ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଘାଷିବିଲି ବିଦ୍ୟାଳୟ ନିକଟରେ ଆଜି ରାତି 8 ଘଣ୍ଟା ସମୟରେ ଜଣେ ଯୁବକକୁ ମାରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଅସଲ କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଯୁବକ ଜଣକ କମା ଶାସନ ଗାଁର ନିରାକାର ବେହେରା ବୋଲି ଜଣାପଡ଼ିଛି। ସେ ମିସ୍ତ୍ରୀ କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ଘଟିଛି ଏହି ଘଟଣା ଘଟିଥିବା କୁହାଯାଉଛି। ପ୍ରଥମେ ଆସିକା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, କେଟିଭି।